ହଁ ଆଜ୍ଞା, ଶେଷେ ମୂଷା ନିପାତ ହେଲା, ମୂଷାକେ ମାରି ଦିଆଗଲା। ମୂଷାକେ ଧରବାର୍ ଲାଗି ସରକାର 20 ଲାଖ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଶେଷରେ ମୂଷାକେ ଆମ ଯବାନ ମାନେ ମାରି ଦେଇଛନ୍। ମୂଷା, ଇ ମୂଷା ହେଉଛି ଲସ୍କର ଇ ତୋଇବାର କମାଣ୍ଡର, ଆଉ ତା ସାଙ୍ଗେ ତା ଦୁଇ ଜଣ ସହଯୋଗୀ ବି ମରିଯାଇଛନ୍। ଇ କାଣା କରିଥିଲା ଆପଣଙ୍କ ମନେ ଅଛି? ପହଲଗାଁव ଘଟଣା, ଏପ୍ରିଲ 22 ତାରିଖ, ଆମ ପର୍ଯ୍ୟଟକମାନଙ୍କୁ ମାରି ଦେଇଥିଲା। ତ ଯାହା ବି ହଉ, ଯବାନମାନେ ସଫଳ ହେଲେ ଆଉ ମୂଷାକେ ମାରିଥିଲେ। ସବୁବେଳେ ଆତଙ୍କବାଦୀମାନେ ଆମ ଦେଶରେ ଅସ୍ଥିରତା ସୃଷ୍ଟି କରବାର୍ ଲାଗି ଉଦ୍ୟମ କରି ଆସିଛନ୍, ଆଉ ଆମ ଯବାନମାନେ ସେମାନଙ୍କୁ ଉଚିତ ଜବାବ। ସେଟା ତ ଗୋଟେ ମୂଷା ମରିଗଲା, ହେଲେ ଆମ ଦେଶରେ ମୂଷାମାନଙ୍କ କମି ନାହିଁ, ମୂଷା ପୁରା ଭରି ପଡ଼ିଛନ୍। ଆମ ଦେଶରେ ଥିବା ଏଇ ଢୁଲ ଭିତରେ ମୂଷାମାନେ କାଁ କରୁଛନ୍? ଆମ ମାନେ ଦେଶର ରାଜକୋଷକେ ଲୁଟି ଚାଲିଛନ୍, ରାଜ୍ୟ ରାଜକୋଷକେ ଲୁଟି ଚାଲିଛନ୍। ସମାଜର ମଙ୍ଗଳ ଲାଗି, ତଳ ସ୍ତରର ମଙ୍ଗଳ ଲାଗି, ଉନ୍ନୟନ କାମ ଲାଗି ଆସୁଥିବା ଅନୁଦାନକେ ମାନେ ହଡ଼ପ କରି ଚାଲିଛନ୍, ମାମ ମାମ କରି ଚାଲିଛନ୍। ସେଥିଲାଗି ଦେଖିବେ, କେନ୍ ରାସ୍ତା ମାସେ ଉତ୍ତରୁ ଖୁଲଖୁଲା ହେଇଯାଉଛେ, କେନ୍ ବିଲ୍ଡିଂ 6 ମାସ ନାଇଁ ରହିବାର୍, କେନ୍ ପୁଲ ଭୁଷୁଡ଼ି ଯାଉଛି। ହଁ, ଦେଖୁଥିବେ, ଆମ ରାଜ୍ୟରେ ଇହାଦେ ଗୋଟେ ଧରପଗଡ଼ ଅଭିଯାନଟେ ଚାଲିଛେ, ବନେ ମୂଷା ଧରା ପଡ଼ୁଛନ୍। ଆଏସ୍ନୁ ଧରିକି କିରାନୀ ତକ୍, ପିଅନ ତକ୍ ବି ଧରା ପଡ଼ୁଛନ୍। ଇ ମୂଷାମାନେ ଏନ୍ତା ଲୁଟି ଚାଲୁଛନ୍। କାଁ କରିବେ ଆଜ୍ଞା? ଇ ମୂଷାମାନଙ୍କ ମରଣ ନାହିଁ। ଆମେ ଇ ମୂଷାମାନଙ୍କୁ ଧରୁଛୁ କାଇଁ ନ ଜନ୍ତାରେ ଭରିକି ଫିର୍ ଆର ଦିନ ଛାଡ଼ି ଦଉଛୁ, କିନ୍ତୁ ଇ ମୂଷାମାନଙ୍କ ମରଣ ନାଇଁ ହେବାର୍। ଇ ମୂଷାମାନଙ୍କ ମରଣ ଅତି ଜରୁରୀ ଆଏ। କେନ୍ତା ମରାଯିବା, କେନ୍ କାଣା କରାଯିବା, ଏଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଚିନ୍ତା କରବାର କଥା। କିନ୍ତୁ ଇ ମୂଷାମାନେ ଯଦି ରହିବେ, ଏନ୍ତା ଖୁଲଖୁଲା ହେଇଯିବେ। ଯେନ୍ ଦିନ ଦୁର୍ନୀତିରେ ଧରା ପଡ଼ୁଛନ୍, ଆମେ ଦେଖୁଛୁ ଆଖି ଖୁସି ହେଇଗଲା ବାଗିରି ସମ୍ପତ୍ତି। କାଣା ସେ ଆଖି ଖୁସି ହେଇଗଲା ବାଗିରି ସମ୍ପତ୍ତି? ଆମେ ସେ ସୁନା ଗହଣା ଜମି ବାଡ଼ି ଦେଖିକି ଔଷଧ ହେବୁ କି କାନ୍ଦବୁ ଯେ ଜାଣି ନାଇଁ ପାରବାର୍। କିନ୍ତୁ ସେ ମୂଷାମାନେ ହେନ୍ତା ଲୁଟି ଚାଲୁଛନ୍, ତା ଘରେ ନେଇକି ସବୁ ଥାକି ମାରୁଛନ୍। ତ ଦେଖିବେ, ଏଇ ଦୁର୍ନୀତିରେ ଧରା ପଡ଼ୁଥିବା ମୂଷାମାନେ କିଛି ଦିନ ଗଲା ଉତରୁ ବେଲ୍ରେ ପଲେଇ ଆସନ୍, ଫିର୍ କେସ୍ ଚାଲିଛି, କେସ୍ ଫାଇନାଲ୍ ହେଲେ ନିର୍ଦ୍ଦୋଷରେ ବଡ଼ ଭାଗି ଖୁଲାସ ହେଇଯାଉଛନ୍। କିନ୍ତୁ ଇ ମୂଷାମାନଙ୍କ ବି ମରବା ଜରୁରୀ ହେ। କାଁ ବୋଲୁଛନ୍?